ଆଜିର କ୍ଲାସ୍ରେ ଆମେ ପଢ଼ିବା ପିଲାମାନେ, ଏ କେଉଁଠାରେ ୟୁଜ୍ କରାଯାଏ, ଆନ୍ କେଉଁଠାରେ ୟୁଜ୍ କରାଯାଏ, ଦ କେଉଁଠାରେ ୟୁଜ୍ କରାଯାଏ, what କେଉଁଠାରେ, ହ୍ୱେର୍ କେଉଁଠାରେ, ହୁ, when, which, ଏସବୁ କେଉଁ କେଉଁଠାରେ ବ୍ୟବହାର କରାଯାଏ, ଆମେ ତାକୁ ଆଜି ଜାଣିବା। We use a before a word that begins with consonant sound. ମାନେ କନସୋନାଣ୍ଟର ସେଇ ଶବ୍ଦର ପ୍ରଥମ ଅକ୍ଷର ଯଦି କନସୋନାଣ୍ଟ ଥାଏ, ତାହେଲେ ସେଠାରେ ଏ ୟୁଜ୍ ହୁଏ। For example, a lion, a dog, a goat, a park, a book, a chair, a garden, a box. ଏମିତି କନସୋନାଣ୍ଟ ଥିବା ଶବ୍ଦର ପ୍ରାରମ୍ଭରେ ଆମେ ଏ ୟୁଜ୍ କରିଥାଉ। We use ଯେତେବେଳେ କ'ଣ କରିଥାଉ, an before a word that begins with the sound of any vowels a, e, I, o, u. ଯେତେବେଳେ a, e, I, o, u ଉପରେ ଶବ୍ଦ ହେଇଥାଏ, ସେତେବେଳେ ଆମେ ଆନ୍ ୟୁଜ୍ କରିଥାଉ। ଯେମିତି an apple, an elephant, an ice cream, an orange, an umbrella, an egg, an hour. ଏମିତି ଆମେ ୟୁଜ୍ କରିଥାଉ ଯେଉଁଟାକି ଆମର ଭାୱେଲ୍ ଥାଏ। ତାପରେ ଯେତେବେଳେ ଦ କେଉଁଠାରେ ୟୁଜ୍ କରିଥାଉ ଆମେ? We use the before the name of buildings, mountains, rivers, deserts, ଏମିତିକି ପ୍ଲେସ୍ ନାମ ମାନଙ୍କରେ। ଠିକ୍ ଅଛି। The Taj Mahal, the Himalaya, the Ganga, the Ramayana, the Red Fort, the star, the sun, the moon. ଏମିତି ଆମେ ସେଇ ସ୍ଥାନରେ ଦ ୟୁଜ୍ କରିଥାଉ। କେଉଁ କେଉଁ ସ୍ଥାନରେ? Mountain, river, desert, place, buildings, monuments, ଏସବୁ ଜାଗାରେ। ଓକେ, ଆଉ କେଉଁଠାରେ ୟୁଜ୍ କରିଥାଉ? ହ୍ୱେର୍, which ଏସବୁ। You use what, where, who, when, which. ଏସବୁ ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନେଇଥାଉ ବା କ୍ୱେଶ୍ଚିନ୍ ବନେଇଥାଉ, କ୍ୱେଶ୍ଚିନ୍ର ଯେତେବେଳେ ଆମେ ତିଆରି କରିଥାଉ, ସେଇ ସମୟରେ ଆମେ ଏସବୁ ୟୁଜ୍ କରୁ। କ'ଣ? What, where, when ଏସବୁ। ଯେମିତି for example, what is your name? ତୁମ ନାମ କ'ଣ ଅଟେ? What are you doing? ତୁମେ କ'ଣ କରୁଅଛ? Where is your book? ତୁମ ବହିଟା କେଉଁଠାରେ ଅଛି? Where are you going? ତୁମେ କେଉଁଠାକୁ ଯାଉଛ? Who is your best friend? ତୁମର ବେଷ୍ଟ ଫ୍ରେଣ୍ଡ କିଏ? ସେଠି ହୁ ୟୁଜ୍ ହେଉଛି। Who is he? ସେ କିଏ ଅଟନ୍ତି? When କେଉଁଠାରେ ହେବ? କୌଣସି ସମୟ ପାଇଁ ୟୁଜ୍ କରାଯାଏ। ଯଦି when they will come? ସେମାନେ କେବେ ଆସିବେ? Which କେଉଁଠାରେ? କେଉଁଠି, କେଉଁଠି। Which ମାନେ କେଉଁଠି ଓଡ଼ିଆରେ। Which is your favourite book? ତୁମର